ଧର୍ମପ୍ରାଣ ମହିଳାଙ୍କ ବିୟୋଗରେ ଶୋକ। ଚାହାପଡ଼ା ପଞ୍ଚାୟତ କଟିକିଆରି ଗ୍ରାମର ଧର୍ମପ୍ରାଣା ମହିଳା ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ 83 ବର୍ଷ ବୟସରେ ପରଲୋକ ଘଟିଛି। ସେ ଜଣେ ମେଳାପି, ମିଷ୍ଟଭାଷୀ, ଆଧ୍ୟାତ୍ମିକ ଚେତନାର ମହିଳା ଥିଲେ। ଗ୍ରାମ୍ୟ ଶ୍ମଶାନରେ ସ୍ୱର୍ଗୀୟା ଲକ୍ଷ୍ମୀପ୍ରିୟାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ସାନପୁଅ ଅଭୟ କୁମାର ପଣ୍ଡା ମୁଖାଗ୍ନି ଦେଇଥିଲେ। ବଡ଼ପୁଅ ଅକ୍ଷୟ ପଣ୍ଡା, ନାତି ସାମ୍ବାଦିକ ପ୍ରିୟବ୍ରତ ପଣ୍ଡା, ସତ୍ୟବ୍ରତ ପଣ୍ଡା, ଜ୍ୱାଇଁ ପ୍ରଦୀପ୍ତ ପାଣି, ବିଚିତ୍ର ଦାସ, ଝିଅ ଦେବକୀ, ଟୁକୁନା ବୋହୂ ସୁରେଖା, ଅନୁପମା ଏବଂ ଗ୍ରାମବାସୀ ଓ ବନ୍ଧୁ ପରିଜନ ପ୍ରମୁଖ ସ୍ୱର୍ଗୀୟା ଲକ୍ଷ୍ମୀ ଦେବୀଙ୍କ ଅନ୍ତିମ ଯାତ୍ରାରେ ସାମିଲ ହୋଇଥିଲେ। ମାହାଙ୍ଗା ଗଣମାଧ୍ୟମ ସଂଗଠନ ପକ୍ଷରୁ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି, ବିଜୟ କୁମାର ଜେନା, ରଶ୍ମି ମହାନ୍ତି, ଅସିତ ସାମଲ, ଶଶିଭୂଷଣ ଷଡ଼ଙ୍ଗୀ, ସୁରେଶ ବଲ, ଅରୁଣ ଲେଙ୍କା, ଧନେଶ୍ୱର ସେଠୀ, ଅରବିନ୍ଦ ମହାନ୍ତି, ଯଯାତି ସିଂ, ଅପରାକାନ୍ତ ନାୟକ, ତୁଷାରଜ୍ୟୋତି ନାୟକ, ଦିବାକର ରାଉତ ପ୍ରମୁଖ ଲକ୍ଷ୍ମୀ ଦେବୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ।
ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।